ଦେଖିବା ସାଇର ସାଇ ବାବାର ଶୋଇଛନ୍ତି, ସେମାନେ ଡାକୁଛନ୍ତି, ପାଟି କରନ୍ତି। ଦେଖନ୍ତୁ ବାପ ପାଇଁ କେମିତି ଶୋଇନ୍ତି ଦେଖନ୍ତୁ। ଶୋଇକି ଡାକୁଛନ୍ତି, ନିଦ ଛାଡୁଛି। ଏବେ 8ଟା ଆସିକି ହେଲାଣି। ସାଇର ଖାସ ଜୋରେ, କାଲି ବୁଲିକି ଯାଇକି। ଦେଖନ୍ତୁ, ସେ ଘୋରେଇ ପଡୁଛନ୍ତି। ଦେଖନ୍ତୁ ସାଇ ଭିଡ଼ିଓ କରୁଥିଲେ, ସାଇ କାନ୍ଦୁଛି। ମୋ ଝିଅକୁ ଯାଉଛି ଆଣିବି, ଯା। ଆମର ସବୁ ଧାନ ବସିଥିଲା ହଣ୍ଡାରେ ସବୁ, ଆଉ ସବୁ ହଣ୍ଡା ସବୁ ମାମା ଥୁଆ ଥୁଇ କରୁଛନ୍ତି। କୁଆ ଗଲା ଝିଅ? ଦେଖନ୍ତୁ, ପୂଜା, ଠାକୁର ପୂଜା କରୁଛି। ଆଉ ଝିଅ ତ ଆମର ଦାଣ୍ଡ ବାଟକୁ ପଳେଇଲେ ମାମାଙ୍କ ସହିତ। ଦେଖନ୍ତୁ ବାପାଙ୍କର ମସ୍ତି। ଏଇ ପଡ଼ିଯିବ। ବାପା ପୁରା ସକାଳୁ ସକାଳୁ ବହୁତ ମସ୍ତି କରୁଛନ୍ତି।
ଏଇଟା ପଡ଼ିଯାଇଥାନ୍ତା, ପଛୁଆ ପଛୁଆ ପଡ଼ିଯିବ, ଯା।
ହାଇ ଅଙ୍କଲ, ଆଣ୍ଟି।
ନମସ୍କାର, ହାତରେ ଯୋଡ଼ିକି।
ନମସ୍କାର।
Good morning.
Good morning.
ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ଦେଖନ୍ତୁ, ସାଇ ଆଜି କହିଛି କହିବା ପାଇଁ। ସାଇ କେମିତି କହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସାଇ ଏଇନେ ଜଷ୍ଟ ଯେଉଁ ଉଠିଲେ ତା ବାବା ସହିତ ଲାଗିକି, ତ ନାଇଁ, ପାଟିରେ ହାତ ମାରନି ଧନ। ତ ଏବେ ଆସିଲା, ଜଷ୍ଟ ଉଠିକି ଆସିକି ଠିଆ ହେଇଛି। ମୁଁ କହିଲି ଦେଖିବା ଅଙ୍କଲ ଆଣ୍ଟିକି ସକାଳୁ ସକାଳୁ ମର୍ଣ୍ଣିଂ କହିଦିଅ। ଥଣ୍ଡା ବି ଜୋର ଲାଗୁଛି ସାଇକି, ତ ଜ୍ୟାକେଟ୍ ପିନ୍ଧିନି ବୋଲି ଥଣ୍ଡା ଲାଗୁଛି ଜୋରିଆ। ଚାଲ ଚାଲ, ରୁମ୍ ପାଇବା ଚାଲ। ଦେଖନ୍ତୁ, ଝିଅ ଆମର ଆସିଗଲା ମାମା ସହିତ ବୁଲି ବୁଲିକା ଦାଣ୍ଡରେ କେମିତି ହେଉଛି। କୁଆଡ଼େ ଯାଇଥିଲୁ? ସାଇ ଦଉଛି ହାଇକି ଚକୋଲେଟ୍, ସେ ମାଆକୁ ଡାକୁଛି ହାଇ ବୋଲିକା। ଦେଖନ୍ତୁ, ସକାଳୁ ସକାଳୁ ଶୀତରେ ବୁଲା ହେଇକି ଯାଉଛି, ବୁଲା ହେଉଛି ହେଇଠି ତ। କିଏ କିରେ? ଜ୍ୟାକେଟ୍ କାଇଁ? ଜ୍ୟାକେଟ୍, ଜ୍ୟାକେଟ୍ କାଇଁ? ଶୀତ ଲାଗୁଛି ଧନଟାକୁ, ଶୀତ ଲାଗୁଛି। ଦେଖନ୍ତୁ, ପୁଣି ଏ ବାପ ଝିଅଙ୍କର ଖଟି ଚାଲିଲା। ସାର୍ ଉଠିବା ନାହାନ୍ତି, ପୁଅ ଗଲା, ପୁଣି ଝିଅ ଆସିଗଲା। ଦେଖନ୍ତୁ, ଏତେ ମଜା, ନିଦ ବି ଛାଡ଼ୁନି। ହାଇ, ହ୍ୟାଲୋ, ନମସ୍କାର। ଫେସ୍ ମର୍ଣ୍ଣିଂରୁ ଫେସ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟି ଆପଣମାନେ ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଏଥିରେ ରେଡ଼ି ହେଇକି ଆସିଲାଣି ହେରି। ଆଜି କାମ ସବୁ ସରିଗଲାଣି। ଭାତ ବସିଛି ଏପଟେ, ଡାଲମା ବସିଛି। ଆଜି ସୋମବାର ଆମର ଅରୁଆ। ତ ବାବା ମାମା ଆମର ଅରୁଆ ଖାଆନ୍ତି, ତ ଆମେ ଖାଇଦେଉ, ନହେଲେ ଆମେ ସେଠି ଥିଲାବେଳେ ମୁଁ ଉଷୁନା ଖାଇଦିଏ। କିନ୍ତୁ ଯେହେତୁ ବାବା ଆମେ ଏଠି ଖାଉଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଅରୁଆ ରନ୍ଧା ହେଇଯାଉଛି। ଆଉ ଦେଖନ୍ତୁ, ପୂଜା ଏଠି ଡାଲମା ପାଇଁ କଟାକଟି କରୁଛି। ଆଉ ବାବା ଇଏ ଆଉ ସାଇ ଉପରେ ଛାତ ଉପରେ ଅଛନ୍ତି। ଧାନ ଆମର ଆଜି ଯେଉଁ ବସିଥିଲା, ଧାନ ଶୁଖିଆ ହେଉଛି। ଆଉ ଆମ ଦିଦି କାଲି ରାତିରେ ପଳେଇଲେ, ମନ ଭାରି ଦୁଃଖ। ଆମ ସେ ଥିଲେ ବହୁତ ମଜାମସ୍ତି ହେଉଥିଲା। ତ ସେ କାଲି 9ଟା ରାତିରେ ପଳେଇଲେ, ଆସିକି 5 ଦିନ ହେଲା ଥିଲେ। ତ ଆଉ ତାଙ୍କର ବି କେହି ନାହାନ୍ତି, ସାନ ଦିଦି ଏକା, ଭାଇ, ଝିଅ ଆମର, ତ ସେ ସେଥିପାଇଁ ପଳେଇଲେ। ଆଉ ଏମିତି ଚାଲନ୍ତୁ ଦେଖିବା ଦିନ ଆଗରେ ଭିଡ଼ିଓ ଆମ ଘରେ କ'ଣ ହେଉଛି, ଆପଣମାନଙ୍କ ପାଖକୁ ସେୟାର କରିବି। କାଲିର କିଛି ଭିଡ଼ିଓ ଦିଦି ଆମର କେମିତି ଗଲେ କ'ଣ, ମୁଁ ଆପଣମାନଙ୍କ ପାଖକୁ କିଛି ବି ଭିଡ଼ିଓ କରିପାରିନି, କାହିଁକିନା ମାନେ କାଲି ନଥିଲି। ତ ଆସିଲା ଆସିବା ରାତି ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି କରିପାରିଲିନି। ସେଥିପାଇଁ କାଲି ଭିଡ଼ିଓଟା ଆମେ ଆଉ ଛାଡ଼ିପାରୁନୁ। ଚାଲନ୍ତୁ ଯିବା ଛାତ ଉପରକୁ। ସାରେ ମାମାଙ୍କ ସମସ୍ତେ ଅଛନ୍ତି। ବଟଲରେ ଗଙ୍ଗା ପାଣି ଆମର ଥୁଆ ହେଇଛି।
ସାନ ପୁଅ ଆଣିଥିଲେ। ଚାଲ ଯିବା, ସେମାନେ ସବୁ କ'ଣ କରୁଛନ୍ତି ଦେଖିବା। ମା ପିଲା ତିନି ଜଣ ହେଇକି। ଆରେ, ତିନି ଜଣ ଆଗେ ଚାଲିଛି କଥାବାର୍ତ୍ତା ସବୁ। ସାଇ ଦେଖ ବସି କ'ଣ କରୁଛି। ସାର୍ ଧାନ ଘଣ୍ଟୁଛନ୍ତି, ମାମା ଆମର ଠିଆ ହେଇନ୍ତି। ହରିଧନ, ମା ଯିବେ ହେରି ତାଙ୍କ ଗାଁକୁ, ଛାଡ଼ିଦେବ ମାଆଙ୍କୁ। ପୁଅ କାହିଁକି ବ ମାଆକୁ ଛାଡ଼ିଦେବା।
ବାଡ଼େଇଲୁ କାହିଁ? ବାଡ଼େଇଲୁ କାହିଁକି ଯେ? ଆଉ ବାଡ଼େଇବୁନି?
ମାଆକୁ ବାଡ଼ିଲା। ମାମା ଆମର ମିଛରେ କୁହନ୍ତି ଗାଁକୁ ଯିବେ ବୋଲି, କହୁଛି ନାଇଁ, ସେଥିପାଇଁ ମୁଁ ବାଡ଼ିକି ଅଛି। ନାଇଁ ନାଇଁ, ତା ମାଆକୁ ଗାଁକୁ ଛାଡ଼ିଦା।
ଚାଲ ବୁଝା।
ଛାଡ଼ିଦିଅ ନେଇକି।
ଯା, ଛାଡ଼ି ଦେଇକି ଆସିବି। ଆଉ I I କାହାକୁ ଡାକିବ? ହଁ, ଆଜି ସ୍କୁଲ ଯିବୁ?
ଦେଖନ୍ତୁ, ଭାତ ବସିଛି ଆଉ ଏଠି ଡାଲମା ବସିଛି, ଫୁଟଣ ହେବ। ଆଉ ଏଠି ଭଜା ହେବ ବୋଲିକା ଥୁଆ ହେଇଛି ବାଇଗଣ, ଶିମ୍ବ ତଳ ଅଛି ଆଉ ଆଳୁ ଭଜା ହେବାକୁ ଆଜି ସୋମବାର। ଓ ସାଇ ହଉ, ବଟଲରେ ପାଣି ଭର୍ତ୍ତି କରିକି ପିଚିକାରି ପରିକା କରିବୁ, ପକେଇବୁ ବୋଲି କିନ୍ତୁ ହେଉଛି। ପାଣି ଲଗା। କ'ଣ ହେଲା? ପାଣି କ'ଣ କରିବୁ? ତାପରେ ଘରେ ଯାଇକି ଓଦା କରିବୁନି ନା? ଦେଖନ୍ତୁ, ସେଠି ସବୁ କେମିତି ଓଦା କରିଛି, ପକେଇଛି ଟିଫିନ୍। ଘରେ ପକେଇବୁନୁ, ବାହାରେ ପକେଇବୁ ଯାଇକି। କ'ଣ ଯେ? ହଁ, ସେଠି ପକେଇବୁ। ଓହୋ, ମାମା ଆମର ଧାନ ଘାଣ୍ଟିଲେ ଏବେ। ଆମର ଏବେ ଧାନ ଘଣ୍ଟା ହେଉଛି। ଦେଖନ୍ତୁ, ମୋର ତ ହଉନି, ମୁଁ ସେମିତି ଖାଲି ଗୋଡ଼ ବୁଲଉଛି। ଦେଖନ୍ତୁ, ସେଠି ସାଇ, ଝିଅ, ପୂଜା, ମାମା ବସିନି। ମାମା ଆମର ଘୁମନ୍ତି ଘରେ ବସିକି। ପୂଜା ଝିଅକୁ ଧରିକି ବସିଛି। ସାଇ ବି ସ୍କୁଲ ଆସିଲାଣି ହେରି। ସାଇ ଗଦା ଦେଖ, ଏଇ ଦାଢ଼ିରେ ବସ, ଛୁଆକୁ ଦିଏନି। ଭାଇ ଗଲା ଲଗେଇଦବ। ଭାଇ ଭଉଣୀ ଗେଲ କରି କରି ହୁଅନ୍ତି। ନାଇଁ ଧନ, ମାମା ଆସ ଆସ ଆସ। ଆମ ଧାନ ସବୁ। ହଁ, ବାବା ଆସି ତମେ ଆସରି। ବାବା ଧାନ କହିଦେଉଛନ୍ତି। ଆମେ ସବୁ ଛାତ ଉପରେ ଆସିଛୁ ହେରି। ତ ବାବା ଖାଇକି ଆସିଲେ, ଆମେ ଯିବୁ ଖାଇବାକୁ ଯାଉଥିଲୁ। ବାବା ଆସିବେ ଏଥରକ। ବାବା, ବାବା, ତମେ ଛାତକୁ ଯାଅ ହେରି। ଝିଅ ଚାଲିଛି, ପଛରେ ପୂଜା ଆସୁଛି। ତ ଆମର ରୋଷେଇ ସରିକି, ଖିଆପିଆ ସରିକି ସବୁ ଆସିଲୁ, ଯାଉଛୁ ଝିଅକୁ ଖାଇବାକୁ ଦେବୁ। ସାଇ ଦେଖୁ, ସାଇକି ଡ୍ରେସ୍ ପିନ୍ଧେଇଥିଲୁ, ସେ ଡ୍ରେସ୍ଟା ଖୋଲି ଦେଇକି ଦେଖିବୁ ତା ଗାଡ଼ି ଧରିକି କେମିତି ବୁଲୁଛି। ଖାଲି ପ୍ୟାଣ୍ଟ ପିନ୍ଧିଛି। ଝିଅ ଡାକିଦେବ ଏଇଠି। ଦେଖନ୍ତୁ, ସାଇ ଏ କରୁଛି ଝିଅକୁ। ତ ଝିଅକୁ ଦେଖ, ଏଇଠି ଝିଅ, ଏଇଠି। ତ ଆମେ ଚାଲୁ ଝିଅକୁ ଏଥର ଖାଇବାକୁ ଦେବୁ। ଝିଅ ଖାଇବ। ଝିଅ ଶୋଇକି ଉଠି ପଡ଼ିଲାଣି, ସେଥିପାଇଁ ତା ମୁହଁଟା ଖାଆନି ବୋଲି ଶୁଖିଲାଟା କେମିତି ଦେଖାଯାଉଛି। ଏଇଠି ତ ଦେଖନ୍ତୁ, ଆମେ ଆସି ଶୋଇଥିଲୁ, ଶୋଇକି ଉଠିକି ଆସିକି ଏବେ ବସିଲି। ସାଇ ତ ଶୋଇଛି, କାହିଁକିନା ମୋ ମୁଣ୍ଡ ପ୍ରବଳ ଜୋରେ ଆଜି ଏତେ ଜୋରେ କ'ଣ ହେଲା ଯେ ଆଉ ସମ୍ଭାଳି ହେଲାନି। ପୂଜା ନେଇକି ରୋଲର ଲଗାଇବାରେ ମୁଁ ଟିକେ ତାପରେ ଉଠିକି ଆସିଲି। ଜୋରସୋର ମୁଣ୍ଡ ଗଞ୍ଜି କାଲି ଧାନ ବୁହା କରି ବିନ୍ଧା ଛିଟିକା ମୁଣ୍ଡ ହେଉଛି କହନି। ଆଉ ମାମା ତ ଯାଇକି ଖାଇକି ଛାତ ଉପରେ ଅଛନ୍ତି, ଜମାରୁ ଆସିନାହାନ୍ତି, ମୁଁ ଦେଖିନି ବି କ'ଣ କରନ୍ତି। ମାମା ବି ଛାତ ଉପରେ ଅଛନ୍ତି। ଧାନ ଓଳିଆ ଓଳି ହେଇଗଲା, ସବୁ ଗଦିଆ ହେଇଗଲା। ଆଉ ମାମା ଆମର ଧାନ ହଙ୍କା ଗଦିଆ ଗଦି ଯେଉଁ ଓଳା ଓଳି କରୁଛନ୍ତି। ପୂଜା ତ ଏଇଠି ଝିଅକୁ ଧରିକି ବଇଛି। ସାର୍ ସେ ରୁମ୍ରେ ସାଇ ପାଖରେ ଅଛନ୍ତି। ବାବା ଆମର କୁଆଡ଼େ ଯାଇଛନ୍ତି। ବାବା ବି ଉଠିନାହାନ୍ତି। ନାଇଁ, ଆମ ବାବା ବି ଉଠିନାହାନ୍ତି, ସମସ୍ତେ ଶୋଇଛନ୍ତି।
ଆମେ ଶୋଇନୁ।
ଆଉ ଏମିତି ଚାଲିଛି।
ଆମ କୁକୁରର ୱିଥ୍ ବାଘ ଶୋଇକିରି ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା ଛାତ ଉପରକୁ ମାମାଙ୍କ ପାଖକୁ ଆମେ ଦେଖିନି ଉପରୁ। ଦେଖନ୍ତୁ, ଆମ ଧାନ ଏଇ ଯେଉଁ କାଉ ଖାଇଦେଉଛି। ମାମା ଆମର ଜଗି ବସିନି, ତାକୁ ଗଦିଆ ହେଇଥିଲା, ପୁଣି ତାକୁ ଆଉଥରେ ଘାଣ୍ଟି ହେଇନ୍ତି। ଦେଖନ୍ତୁ, ପୂଜା ହେଉଛି ଛାତକୁ, କ'ଣ ଚୁଣି ଚୁଣି ଶୋଉଛି, କ'ଣ ଧରିକି ସେ ଆସିଛି। ମାମା ତ ସିଆଡ଼େ ତଳକୁ ଗଲେ, ଦେଖିନୁ କି? ମାମା ଆମର ଏଇଠି ଶୋଇପଡ଼ନ୍ତି। ପୂଜା କହୁଛି ମାମା କୁଆଡ଼େ ଗଲେ। ଦେଖନ୍ତୁ, ଆମ ପଡ଼ିଶାର ଜଣଙ୍କର କ୍ଷୀରି ଆଉ ତରକାରୀ ଦେଇଛନ୍ତି, ତାକୁ ଆମେ ବସିକି ଖାଇବୁ। ପୂଜା ଖାଇସାରିଲାଣି, ଖାଉଛୁ ବସିକି। ତାକୁ ଆମେ ଛାତ ଉପରେ ବସିକି ଖାଇବୁ। ଦେଖନ୍ତୁ, ପୂଜା ପାଟି ଚାମଚ ନେଇ ସେ ପୁଣି ଥୋଇ ଦେଉଛି। ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ହେଲା ତ ଧାନ ଗଦିଆ ହେଲା। ଏଇଟା ଗୋଟେ କଥା, ସେଇଟା କଥା, ଆମର ମିଶିକି ଗଦେଇ ଦେଲୁ। ତାପରେ ଥରେ ଜରି ଆଣିକି ତାପରେ ଘୋରିଆ ହେବ। ଆଉ ଟିକେ, ହଁ, ହେଇଯିବ। ନାଇଁ, ଆମର ଘରିଆ ହେଇଗଲା ଏବେ। ଆଉ ଏଇଟା ଗୋଟେ ଘୋରିଆ ହେବ ଜରି। ଦେଖନ୍ତୁ, ଛାତ ଉପରେ ସବୁ ଲୁଗାପଟା ପଡ଼ିଛି, ଶୁଖିଆ ହେଇଛି, ତାକୁ ନେଇଯିବା। ଓଦା ଅଛି ଦେଖନ୍ତୁ। ଚାଲନ୍ତୁ ଯିବା। ପ୍ୟାଣ୍ଟ ସାର୍ଟ ଶୁଖିନି, ଓଦାଳିଆ ଅଛି। ଦୁଇଟାରେ ଶୁଖିଆ ହେଇଗଲା ନା ସଫାସଫି ହେଇକି, ସେଥିପାଇଁ ଶୁଖି ପାରିଲାନି। ଅଳ୍ପ ଜିନିଷ ଆଣିଲୁ, ଆଉ ଅଧା ଶୁଖୁଛି। ପୁଅ କୁଆଗଲା? ପୂଜା ସାରେ ବନ୍ଧୁ ଦେଖ ପଡ଼ିଛି। ସାଇ ଖାଇବା ପାଇଁ ଆସିଲା, ଭାତ, ଡାଲମା, ଭଜା, ଏଠି କୁରକୁରି ହେଉଛି। ଦେଖନ୍ତୁ, ଆମର ଏବେ ମ୍ୟାଗି ହେଉଛି ଏଇନେ ସନ୍ଧ୍ୟାବେଳେ ଖାଇବା ପାଇଁ। ବାବାଙ୍କ ସମସ୍ତେ ମିଶିକି ମ୍ୟାଗି ଖାଇବୁ ଆମେ, ବାବା, ମାମା, ସାଇ, ମୁଁ। ପୂଜା ତ ମ୍ୟାଗି ଖାଇବନି, ଆମେ ଚାରିଜଣ ଖାଇବୁ। ଏପଟେ ଭାତ ବସିବ ଅରୁଆ। ଦେଖନ୍ତୁ, ମ୍ୟାଗି ଏଥର ଆରମ୍ଭ ହେଲା। ଦେଖନ୍ତୁ, ଆମର ପୁଣି ଚକୁଳି ଆରମ୍ଭ ହେଇଗଲା। ତ ମାମା ରାତିରେ ଭାତ ଖାଇବେନି, ସେ ଚକୁଳି ଖାଇବେ କହିଲେ, ତ ସେଥିପାଇଁ ଚକୁଳି ହେଲା। ମାମା ପାଇଁ ଚକୁଳି ହେଉଛି, ଆଉ ମାମା ଚକୁଳିକି ଡାଲମା ଖାଇବେ, ଆମେ ସବୁ ଭାତ ଖାଇବୁ।